ଟିକଟକ୍ ନମ୍ବର 1। ଭାରତରେ ବ୍ୟାନ୍ ସତ୍ତ୍ୱେ ସବୁଠାରୁ ଅଧିକ ରୋଜଗାର କରିଥିବା ଆପ୍ ହେଉଛି ଟିକଟକ୍। ବ୍ୟବସାୟ କ୍ଷେତ୍ରରେ ସାରା ବିଶ୍ୱରେ ଏହି ଆପ୍ ସଫଳତା ହାସଲ କରିଛି। ବର୍ଷ 2020ରେ ବିଶ୍ୱରେ ସର୍ବାଧିକ ଆୟ କରିଥିବା ଆପ୍ ମଧ୍ୟରେ ସବୁଠାରୁ ଆଗରେ ରହିଛି ଟିକଟକ୍। କେବଳ 2020 ମସିହାରେ ଟିକଟକ୍ 540 ମିଲିୟନ ଡଲାର ରୋଜଗାର କରିଥିବା ଜଣାପଡ଼ିଛି। ଆପ୍ ଆନାଲିଟିକ୍ସ ଫାର୍ମ ଆପ୍ଟୋପିଆର ତଥ୍ୟ ଅନୁଯାୟୀ ଟିକଟକ୍ ପଛକୁ ରହିଛି ଡେଟିଂ ଆପ୍ ଟିଣ୍ଡର। ମାତ୍ର ଗୋଟିଏ ବର୍ଷରେ ଏହି ଆପ୍ ରୋଜଗାର କରିଛି 513 ମିଲିୟନ ଡଲାର। ଟିକଟକ୍ ପରେ ଟିଣ୍ଡର ଆପ୍ ଦ୍ୱିତୀୟ ସ୍ଥାନରେ ରହିଛି। ଟିକଟକ୍ ଏବଂ ଟିଣ୍ଡର ଆପ୍ ପରେ ତୃତୀୟ ସ୍ଥାନରେ ରହିଛି ଲୋକପ୍ରିୟ ଭିଡିଓ ସାଇଟ୍ ୟୁଟ୍ୟୁବ୍। ବର୍ଷ 2020ରେ ୟୁଟ୍ୟୁବ୍ 478 ମିଲିୟନ ଡଲାର ରୋଜଗାର କରିଛି। ସେହିପରି ଡିଜନି 314 ମିଲିୟନ ଡଲାର ରୋଜଗାର କରି ଚତୁର୍ଥ ସ୍ଥାନ ହାସଲ କରିଛି। ତା ପଛକୁ 300 ମିଲିୟନ ଡଲାର ଇନକମ୍ କରିଛି ଟେନସେଣ୍ଟ। ରୋଜଗାରକୁ ଦେଖି ସେ ପଞ୍ଚମ ସ୍ଥାନରେ ରହିଛି। ଆଉ ସବୁଠୁ ଅଧିକ ପପୁଲାର ଆପ୍ ନେଟଫ୍ଲିକ୍ସ 209 ମିଲିୟନ ଡଲାର ରୋଜଗାର କରି ଦଶମ ସ୍ଥାନ ହାସଲ କରିଛି। ବର୍ଷ 2020ରେ ଟିକଟକ୍ ସବୁଠାରୁ ଅଧିକ ଡାଉନଲୋଡ୍ ହୋଇଥିବା ଆପ୍ ମଧ୍ୟରେ ସ୍ଥାନ ପାଇଛି। ସାରା ବିଶ୍ୱରେ ଟିକଟକ୍କୁ ପ୍ରାୟ 850 ମିଲିୟନ ୟୁଜର ଡାଉନଲୋଡ୍ କରିଥିବା କୁହାଯାଉଛି। ସେହିପରି ହ୍ୱାଟ୍ସଆପ୍କୁ 600 ମିଲିୟନ ଏବଂ ଫେସବୁକ୍କୁ 540 ମିଲିୟନ ୟୁଜର ଡାଉନଲୋଡ୍ କରିଛନ୍ତି। ଅନ୍ୟ ଆପ୍ଗୁଡ଼ିକ ମଧ୍ୟରେ ଫେସବୁକ୍ ମାଲିକାନାରେ ଥିବା ଇନଷ୍ଟାଗ୍ରାମର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଇନଷ୍ଟାଗ୍ରାମକୁ ଏବର୍ଷ ପ୍ରାୟ 503 ମିଲିୟନ ୟୁଜର ଡାଉନଲୋଡ୍ କରିଛନ୍ତି। ବ୍ୟବସାୟିକ ସଫଳତା ପାଇଥିବା ଆପ୍ଗୁଡ଼ିକ ମଧ୍ୟରେ ରହିଛି online video calling app Zoom. ମହାମାରୀ କରୋନା ସମୟରେ ପ୍ରାୟ 477 million social media user Zoom ଆପ୍କୁ ଡାଉନଲୋଡ୍ କରିଛନ୍ତି। ଟେଲିଗ୍ରାମ ଆପ୍ର ଲୋକପ୍ରିୟତା ବଢ଼ୁଥିବାରୁ ଏହା ଫେସବୁକ୍ କର୍ପୋରେସନ ପାଇଁ ଆଗାମୀ ଦିନରେ ସମସ୍ୟା ହୋଇପାରେ ବୋଲି କୁହାଯାଉଛି। କେବଳ 2020 ମସିହାରେ ଟେଲିଗ୍ରାମ ପ୍ରାୟ 500 ମିଲିୟନ ୟୁଜର ସୃଷ୍ଟି କରିଛି। Bureau report, OTV.